ଜେଜେମାକୁ ସବୁ ସତ କଥା କହିପାରିବିନି, ସେ ବହୁତ ସେନ୍ସିଟିଭ। ଶିବାଂଶ ମୋତେ ଧୋକା ଦେଇ ବାହା ହେଇଛନ୍ତି, ଏ କଥା ଶୁଣିଲେ ତାଙ୍କ ଦେହ। ନାଇଁ ନାଇଁ ମ୍ୟାଣ୍ଡି ଭାଇ, ତମେ ଠିକ୍ କହୁଛ, ମୁଁ ଏମିତି ଭୁଲ କରିପାରିବିନି। ତାଙ୍କୁ ସବୁ ସତ କଥା ଜଣେଇବାଟା ବହୁତ ରିସ୍କ ହବ। କିଛି ନ ଜାଣି ଆମ କଥାରେ କାହିଁକି ଇଣ୍ଟରଫିୟର କରୁଛ? କିଏ ସତ କହୁଛି, କିଏ ମିଛ କହୁଛି, ସେଟା ଡିସାଇଡ୍ କରିବାକୁ ତମେ କିଏ? ତମେ ଜାଣିନ ଇଏ କ'ଣ କହିଛନ୍ତି। ଓ, ଏବେ ବୁଝିଲି। ଶିବାଂଶ ତମ ରିଷଭ ସାର୍ଙ୍କ ଭାଇ, ତମ ବସ୍ଙ୍କ ଫ୍ୟାମିଲି ମେମ୍ବର ବୋଲି ତମେ ତାଙ୍କ ସାଇଡ୍ ନେଇ କଥା ହଉଛ। ହେଲେ ସତ କ'ଣ ସେଟା ତମେ ଜମା ବି।
ଆରାଧ୍ୟା, ମୁଁ ଏଠି କାହା ସାଇଡ୍ ନଉନି କି ମୁଁ ଜାଣିନି ତମ ଦୁଇ ଜଣଙ୍କ ଭିତରେ କ'ଣ ହେଇଛି, କିନ୍ତୁ ମୋତେ ବାସ୍ ଟିକେ ଡାଉଟ୍ ହେଉଛି। ସେ କଥା ଛାଡ଼ ଆରାଧ୍ୟା, ଗୋଟେ କଥା କୁଲ୍ ମାଇଣ୍ଡରେ ଚିନ୍ତା କର। ତମର ଆଉ ଶିବାଂଶଙ୍କ ଭିତରେ ଯେଉଁ ଝଗଡ଼ା ହେଇଛି, ସେ କଥା ଯଦି ଜେଜେମା ଜାଣିବେ, ତାଙ୍କ ଅବସ୍ଥା କ'ଣ ହେବ? ତାଙ୍କ ଏଜ୍ ଦେଖ, ଆଉ ତମ କଥା ଶୁଣିଲା ପରେ ସେ ସହିପାରିବେ ତ?
ଜେଜେମା, ଶିବାଂଶ ଆଉ ତାଙ୍କ ପରିବାର ଆମକୁ ଧୋକା ଦେଇଛନ୍ତି, ମୋ ସହ ଛଳନା କରିଛନ୍ତି। ଶିବାଂଶ ମୋତେ ଧୋକା ଦେଇକି ବାହା ହେଇଛନ୍ତି। ଏ ସିନ୍ଦୁରରେ ଭଲ ପାଇବା ନାହିଁ, ବିଶ୍ୱାସ ନାହିଁ। ଏଇଟା ବାସ୍ ଗୋଟେ କମ୍ପ୍ରମାଇଜ, ଗୋଟେ ବିଜନେସ୍ ଡିଲ୍। ଶିବାଂଶ ଖାଲି ଆମ ଶିବଶଙ୍କର ଦୋକାନ ପାଇବା ଲୋଭରେ ମୋତେ ବାହା ହେଇଛନ୍ତି।
କ'ଣ କହିଲୁ?
ଜେଜେମା! ନା, ନାଇଁ ନାଇଁ, ମୁଁ ଜେଜେମାକୁ ସବୁ ସତ କଥା କହିପାରିବିନି, ସେ ବହୁତ ସେନ୍ସିଟିଭ। ଶିବାଂଶ ମୋତେ ଧୋକା ଦେଇ ବାହା ହେଇଛନ୍ତି, ଏ କଥା ଶୁଣିଲେ ତାଙ୍କ ଦେହ। ନାଇଁ ନାଇଁ ମ୍ୟାଣ୍ଡି ଭାଇ, ତମେ ଠିକ୍ କହୁଛ, ମୁଁ ଏମିତି ଭୁଲ କରିପାରିବିନି। ତାଙ୍କୁ ସବୁ ସତ କଥା ଜଣେଇବାଟା ବହୁତ ରିସ୍କ ହବ। ଶିବାଂଶ ଜୀବନ ସାରା ହାତ ଧରି ମୋତେ ସପୋର୍ଟ କରିବ ବୋଲି ମୁଁ ଭାବିଥିଲି, ସେଇଟା ତ ହେଇପାରିଲାନି। ହେଲେ ଜେଜେମାଙ୍କ ଆଗରେ ସତ ଲୁଚେଇବା ପାଇଁ ମୋତେ ସପୋର୍ଟ କରିବ ନା?
ଆରୁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।